କିନ୍ତୁ ଦେଖ, ତୋରି ଭଳିଆ ହଗରା ପୁଅଟା ବୁଲୁଥିଲା ବସୁଥିଲା, ବାହାରକୁ ଗଲା, ଗୋଟେ ବର୍ଷ ଭିତରେ ବିଲ୍ଡିଂ ଠିଆ କରିଦେଲା।
ଲୋ, ଗୋଟେ ବର୍ଷ ନୁହେଁ, 10 ମାସରେ।
ତୁ ଯୋଉ କହୁଛୁ ବାହାରକୁ ଯିବୁନି, ଚଳିବୁ କେମିତି, ଖାଇବୁ କ'ଣ?
ଲୋ, ମୋର ବି ଇଚ୍ଛା ଅଛି ଟଙ୍କା ରୋଜଗାର କରିବା ପାଇଁ, କିନ୍ତୁ ବାହାରକୁ ଗଲା ମାନେ ହିଁ ମୋର ମନ ଗୁଡେଇ ହବ।
ନା, ସେମିତି ଭାବିଲେ କିଛି ହବନି। କିଛି ପାଇବାକୁ ହେଲେ କିଛି ହରେଇବାକୁ ହବ।
ହଉ ମା, ଠିକ ଅଛି, ଆଉ କିଛି ବାହାନା ନାହିଁ। କାଲିଠୁ ମୁଁ ବାହାର ଯିବି ବାହାରକୁ।
ହଁ, ଏବେ ଯାଇ ଗୋଟେ କଥା କହିଲି।
ହଉ ମା, ମୁଁ ଆସିଲି।
ହଉ ହଉ, ଯା ବାପା, ଘରଟା କମ୍ପ୍ଲିଟ୍ ହେଇସାରିନେ ଯାଇକି ଆସିବୁ। ହଉ, ଦେଖିବା ଛୁଆଟା କୋଉଠି ଯାଇ ପହଞ୍ଚିଲାଣି, ଭିଡ଼ିଓ କଲ୍ କରିବା। ବା କ'ଣ ଟାଟସ୍ ପକେଇ ଦେଇଛି।
ଜୀବନର ବାଜିରେ ମୁଁ ହାରିଗଲା ଭଳି ଲାଗୁଛି, ଘର ଛାଡ଼ି ଚାଲି ଆସିଲି, ମୁଁ ମରିଗଲା ଭଳି ଲାଗୁଛି।
ହେଇ, କାଲି ତାକୁ ଏତେ ବୁଝେଇନି, ଆଜି ଦେଖିଲା ବେଳକୁ ମନ ବୁଢ଼ୀ ହଉଛି। ବେଇ, ଘରକୁ ପଳିଆ, ବାଲି ସିମେଣ୍ଟ କାମକୁ ଯିବୁ।